ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ତ ଏହି ଭିଡ଼ିଓରେ ଆମେ କେତେକ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ଆଲୋଚନା କରିବା, ଯାହାକି ଆପଣମାନଙ୍କର CT entrance examination, BEd entrance examination ବା ଆପଣମାନଙ୍କର ଯେକୌଣସି ଏକ୍ଜାମିନେସନ୍ରେ ଆପଣମାନଙ୍କର ପ୍ରତିଶବ୍ଦ ଆସିଥାଏ ବା ଓଡ଼ିଆ ବ୍ୟାକରଣ ଆସିଥାଏ। ସମସ୍ତ ଏଣ୍ଟ୍ରାନ୍ସ ଏକ୍ଜାମ୍ ଏବଂ ଆପଣମାନଙ୍କର ସମସ୍ତ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଏହା ବିଶେଷ ଉପଯୋଗୀ। ତେବେ ଯେଉଁମାନେ ସିଟି ଏଣ୍ଟ୍ରାନ୍ସ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତ ମୁଁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସମସ୍ତ ପ୍ରକାର କଣ୍ଟେଣ୍ଟ ପ୍ରୋଭାଇଡ଼ କରାଯିବ। ତେବେ ନିହାତି ଭାବରେ ଚ୍ୟାନେଲଟିକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିକାର ପ୍ରଥମ ପ୍ରତିଶବ୍ଦଟି କ'ଣ ରହିଛି। ତ ପ୍ରତିଶବ୍ଦ ଆପଣମାନଙ୍କୁ ବାରମ୍ବାର ଶୁଣିବାକୁ ପଡ଼ିବ ବା ମନେ ରଖିବାକୁ ପଡ଼ିବ। ପ୍ରତିଶବ୍ଦ ମନେ ରଖିବାର କୌଣସି ସେ ପ୍ରକାର ଟେକ୍ନିକ୍ ନାହିଁ। ଯଦି ଆପଣମାନେ ବାରମ୍ବାର ପଢ଼ନ୍ତି ବା ଶୁଣନ୍ତି, ତେବେ ନିହାତି ଭାବରେ ଆପଣମାନେ କିଛିଟା ମନେ ରଖିପାରିବେ। ତେବେ ନିହାତି ଭାବରେ ଆପଣମାନଙ୍କର ପ୍ରତିଶବ୍ଦ ସମ୍ପର୍କରେ କୌଣସି ବୁଝିବାର କଥା ନାହିଁ, ଏହା କେବଳ ଆପଣମାନଙ୍କୁ ମନେ ରଖିବାକୁ ହେବ। ତ ମନେ ରଖିପାରିଲେ ହିଁ ଆପଣମାନେ ପରୀକ୍ଷାରେ ଭଲ ପରଫର୍ମାନ୍ସ କରିପାରିବେ। ତ ଏଥିରୁ ଆପଣମାନଙ୍କର 2ରୁ 3 ମାର୍କ ଆପଣମାନଙ୍କର ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ ଆସିଥାଏ। ତେବେ ନିହାତି ଭାବରେ ଏହା ଜରୁରୀ ଦେଖିବା ଆବଶ୍ୟକ, କାରଣ ଆପଣମାନେ ଏମିତି ବି କଣ୍ଟେଣ୍ଟ ରହିଛି ଯାହାକି ଆପଣମାନେ 5-7 ଦିନ ଆପଣମାନେ ସେ କଣ୍ଟେଣ୍ଟରେ ଦେଇଥିବେ, କିନ୍ତୁ ସେଥିରୁ 1 ମାର୍କ ଆସିଥାଏ। କିନ୍ତୁ ବିପରୀତ ଶବ୍ଦ ଏବଂ ପ୍ରତିଶବ୍ଦରେ ଆପଣମାନଙ୍କର 2ରୁ 3 ମାର୍କ ଦେଖିବାକୁ ପାଇବେ ନିହାତି ଭାବରେ। ତେବେ ଚାଲନ୍ତୁ ଦେଖିବା ଆପଣମାନଙ୍କର ପ୍ରତି ଶବ୍ଦ ଗୁଡ଼ିକ କ'ଣ ରହିଛି। ତେବେ ପ୍ରଥମ ପ୍ରତିଶବ୍ଦଟି ଆପଣମାନଙ୍କର ରହିଛି, ପ୍ରଥମ ପ୍ରତିଶବ୍ଦଟି ହେଉଛି ଆପଣମାନଙ୍କର ଅମ୍ବର। ଅମ୍ବରର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଆକାଶ, ଗଗନ, ବ୍ୟାମ, ନଭ ଏବଂ ଅନ୍ତରୀକ୍ଷ। ସେହିପରି ଆପଣମାନଙ୍କର ଦ୍ୱିତୀୟ ପ୍ରତିଶବ୍ଦ ରହିଛି ଅଗ୍ନି, ଯାହାକି ଆପଣମାନେ ଜାଣନ୍ତି ଅନଳ, ହୁତାସନ, ଚିତ୍ରଭାନୁ ଏବଂ ଆପଣମାନଙ୍କର ଐଶାନ, ନିଆଁ, ବୃହଦ୍ଭାନୁ, ଉଜ୍ଜଳ, କୃପିଟ ଯୋନି ଏବଂ ସପ୍ତ ଜିହ୍ୱ। ତ ଏଇଭଳି ଭାବରେ ଆପଣମାନଙ୍କର ଅଗ୍ନି ବା ନିଆଁର ପ୍ରତିଶବ୍ଦ। ନେକ୍ସଟ ରହିଛି ଆପଣମାନଙ୍କର 3 ନମ୍ବର ରହିଛି ଅସୁର ବା ରାକ୍ଷସ। ଆପଣମାନେ ଜାଣନ୍ତି ଅସୁରର ପ୍ରତିଶବ୍ଦ ଗୁଡ଼ିକ ହେଉଛି ରାକ୍ଷସ, ଦନୁଜ, ଦାନବ, ଦୈତ୍ୟ, କର୍ବୁର, କୌଣପ, ନିଶାଚର, ଯାତୁଧାନ। ତ ଏଇଭଳି ଅସୁରର ପ୍ରତିଶବ୍ଦ ଗୁଡ଼ିକ। ସେପରି ନେକ୍ସଟ ରହିଛି ଆପଣମାନଙ୍କର ଗାଈ। ଆପଣମାନେ ଜାଣନ୍ତି ସମସ୍ତେ ଗାଈକୁ ଧେନୁ, ଗାଭୀ, ଗୋମାତା ମଧ୍ୟ କୁହାଯାଏ। ତ ନେକ୍ସଟ ରହିଛି 5 ନମ୍ବରର ଆପଣମାନଙ୍କର ପ୍ରତିଶବ୍ଦଟି ରହିଛି ଘର। ଘରକୁ ଆପଣମାନେ ଗୃହ କହନ୍ତି, ଭବନ, ସଦନ, ଆଗାର, ଆଳୟ, ନିକେତନ, ନିଳୟ, ନିବାସ। ତ ନିହାତି ଭାବରେ ଆପଣମାନଙ୍କୁ ଘରର ପ୍ରତିଶବ୍ଦ ଗୁଡ଼ିକ ଦେଇଦେଇଥିବ, ଯେପରିକି ଆପଣମାନଙ୍କର ଆଗାର, ଆଳୟ, ନିକେତନ, ନିଳୟ, ଏଇଭଳି କିଛି ଦେଇଥିବ, ଯେଉଁଠିକି ଆପଣମାନଙ୍କୁ ମାନେ ଚାରୋଟି ଅପସନ୍ ମଧ୍ୟରୁ ଏଇଭଳି ଭିତରୁ ଗୋଟିଏ ଦେଇଥିବ। ଆପଣମାନଙ୍କୁ ଗୃହ ଲେଖିବନି କି ଭବନ ଲେଖିବନି କି ସଦନ ଲେଖିବନି, ଯାହାକି ଆପଣମାନେ ଏହା ଆପଣମାନଙ୍କର ଡେ ଟୁ ଲାଇଫ୍ରେ ଆପଣମାନେ ବ୍ୟବହାରରେ ଆଣନ୍ତି। ତେଣୁ ଏଗୁଡ଼ିକ ନ ଦେଇ ଆପଣମାନଙ୍କୁ କ'ଣ ଦେବ ନା ଆପଣମାନଙ୍କୁ ଏମିତି କିଛି ନ ଶୁଣିଲା ଭଳି ଶବ୍ଦ ପ୍ରତିଶବ୍ଦ ଦେଇଥିବ, ଘରର ପ୍ରତିଶବ୍ଦ ଦେଇଥିବ, ଯାହାକି ଚାରୋଟି ଅପସନ୍ ମଧ୍ୟରୁ ସେ ଭିତରୁ ଗୋଟିଏ ଅପସନ୍ ରହିଥିବ। ତ ସେ ଭିତରୁ ଆପଣମାନଙ୍କୁ ବାଛିବାକୁ ହେବ ଯେ ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଅପସନ୍ଟି କ'ଣ। ଯଦି ଆପଣ ଘରର ପ୍ରତିଶବ୍ଦ ଗୁଡ଼ିକୁ ମନେ ରଖିଛନ୍ତି ବା ବାରମ୍ବାର ଶୁଣିଛନ୍ତି, ତେବେ ନିହାତି ଭାବରେ ଆପଣମାନେ ଲେଖିପାରିବେ। ତେବେ ଆମେ ନେକ୍ସଟ ପ୍ରତିଶବ୍ଦକୁ ଯିବା। ନେକ୍ସଟ ପ୍ରତିଶବ୍ଦଟି ହେଉଛି ଆପଣମାନଙ୍କର ଘୋଡ଼ା। ଘୋଡ଼ାର ପ୍ରତିଶବ୍ଦ ହେଉଛି ଘୋଟକ, ତୁରଙ୍ଗ, ତୁରଗ, ତୁରଙ୍ଗମ, ଅଶ୍ୱ, ହୟ, ବାଜି। ନେକ୍ସଟ ରହିଛି 7 ନମ୍ବର ଚକ୍ଷୁ। ଚକ୍ଷୁ ନୟନ, ନେତ୍ର, ଲୋଚନ, ଆଖି। 8 ନମ୍ବର ଚନ୍ଦ୍ର, ଜହ୍ନ, ଚନ୍ଦ୍ରମା, ଇନ୍ଦୁ, ମୃଗାଙ୍ଗ, ଶଶାଙ୍ଗ, କଳାକର, ନିଶାକର, ସୁଧାକର, ହିମାଂଶୁ, ଶଶୀ, ବିନ୍ଦୁ, ଚାନ୍ଦ, କଳାନିଧି। ଏଗୁଡ଼ିକ ହେଉଛି ସବୁ ଆପଣଙ୍କର କାର ନା ଚନ୍ଦ୍ରର ପ୍ରତିଶବ୍ଦ। ନେକ୍ସଟ ରହିଲା ଜଳ। ଜଳର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଆପଣମାନଙ୍କର ନୀର, ବାରି, ସଲିଳ, ଅମ୍ବୁ, ପୟ, ତୟ, ଉଦକ, ଜୀବନ। ନେକ୍ସଟ ପ୍ରତିଶବ୍ଦ ଆପଣମାନେ ଦେଖିବା ଦେବତାର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଆପଣମାନଙ୍କର କ'ଣ ନା ଦେବ, ଅମର, ସୁର, ବିବୁଧ, ତ୍ରିଦଶ, ଆତିଥେୟ, ଦିବିଶଦ। ତ ଏଇଭଳି ପ୍ରତିଶବ୍ଦ ଗୁଡ଼ିକ ହେଉଛି ଆପଣମାନଙ୍କର ଦେବତାର ପ୍ରତିଶବ୍ଦ। ସେପରି ନେକ୍ସଟ ଆସିଲା ନଦୀ। ନଦୀ ତଟନୀ, ତରଙ୍ଗିଣୀ, ସରିତ, ନିମଗ୍ନା, ସ୍ରୋତସ୍ୱିନୀ, ପ୍ରିୟସ୍ମିନୀ। ତ।
ତ ନଦୀ ଆଉ ଆପଣମାନଙ୍କର ଯେଉଁ ଜଳ ରହିଛି ଏଗୁଡ଼ିକ ଇମ୍ପୋର୍ଟାଣ୍ଟ। ଏହା ବହୁତ ସାରା ଏକ୍ଜାମରେ ଆସେ ଏବଂ ଆସିବାର ବହୁତ ସାରା ସମ୍ଭାବନା ରହିଛି। ନେକ୍ସଟ ଦେଖିବା ଆପଣମାନଙ୍କର ନେକ୍ସଟ ପ୍ରତିଶବ୍ଦଟି ପୃଥିବୀ। ପୃଥିବୀର ଏଇଟାର ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି ଆପଣମାନଙ୍କ ପାଇଁ। ପୃଥିବୀର ଧରଣୀ, ଅବନୀ, ମହୀ, ମେଦିନୀ, ଧରିତ୍ରୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ଧାରା, ରସା, କ୍ଷମା। ଏଇଭଳି ହେଉଛି ଆପଣମାନଙ୍କର ପୃଥିବୀର ପ୍ରତିଶବ୍ଦ। ନେକ୍ସଟ ହେଉଛି ଆପଣମାନଙ୍କର ପକ୍ଷୀ। ପକ୍ଷୀର ପ୍ରତିଶବ୍ଦ ଗୁଡ଼ିକ ହେଉଛି ବିହଗ, ବିହଙ୍ଗମ, ବିହଙ୍ଗ, ଖଗ, ଦ୍ୱିଜ, ଖେଚର, ଅଣ୍ଡଜ। ନେକ୍ସଟ ରହିଛି ପବନ। ପବନ ରହିଛି ବାତ, ସମୀର, ସମୀରଣ, ଅନିଳ, ବାୟୁ, ଗନ୍ଧବହ, ପ୍ରଭଞ୍ଜନ, ପବମାନ, ମରୁତ। ଏଇଭଳି ହେଉଛି ଆପଣମାନଙ୍କର ପବନର ପ୍ରତିଶବ୍ଦ। ନେକ୍ସଟ ରହିଛି ଆପଣମାନଙ୍କର ପର୍ବତ। ତ ପର୍ବତର ପ୍ରତିଶବ୍ଦ ହେଉଛି ଗିରି, ଅଚଳ, ଶୈଳ, ଭୂଧର, ମହୀଧର, ଶିଖରୀ, କୁଧର, ଗୋତ୍ର। ତ ଏଇଭଳି ହେଉଛି ପର୍ବତର ପ୍ରତିଶବ୍ଦ। ଯଦି ଆପଣମାନେ ଏଇ PDFଟାକୁ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଟେଲିଗ୍ରାମକୁ ଯାଇ ଜଏନ୍ କରିନିଅନ୍ତୁ, ଯାହାର ଲିଙ୍କ୍ ଆପଣମାନେ ଡିସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ଆମେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛୁ, ଆପଣମାନେ ସେଥିରୁ ପାଇପାରିବେ। ତ ନେକ୍ସଟ ଦେଖିବା ଆପଣମାନଙ୍କର ପଦ୍ମର ପଙ୍କଜ, ସରୋଜ, କମଳ, ନଳିନୀ, ସାର, ରାଜୀବ, ଅରବିନ୍ଦ, ତାମରସ, ବାରିଜ, ବନଜ, ସରସିଜ, ପଙ୍କେରୁହ, ଉତ୍ପଳ, ନଳିନ, ଅମ୍ବୁଜ। ଏଇଭଳି ହେଉଛି ପଦ୍ମର ପ୍ରତିଶବ୍ଦ। ନେକ୍ସଟ ରହିଛି 18 ନମ୍ବର ପିତା। ପିତାର ପ୍ରତିଶବ୍ଦ ଗୁଡ଼ିକ ହେଲେ ପିଅର, ଜନକ, ତାତ। ସେହିପରି ଆପଣମାନଙ୍କର ପୁତ୍ର। ପୁତ୍ରର ପ୍ରତିଶବ୍ଦ ଗୁଡ଼ିକ ହେଉଛି ସୁତ, କୁମର, ତନୟ, ଆତ୍ମଜ ଆଉ ନନ୍ଦନ। ଏଇଭଳି ହେଉଛି ଆପଣମାନଙ୍କର ପୁତ୍ରର ପ୍ରତିଶବ୍ଦ। ନେକ୍ସଟ ଦେଖିବା ପୋଖରୀର ପ୍ରତିଶବ୍ଦ ହେଉଛି ସର, ସରସୀ, ତଡ଼ାଗ, ପୁଷ୍କରଣୀ, ସରୋବର, କାସାର। ତ ନେକ୍ସଟ ଆମେ ଦେଖିବା ଯେ ଆପଣମାନଙ୍କର ପ୍ରଭାତର ପ୍ରତିଶବ୍ଦ ଗୁଡ଼ିକ କ'ଣ ରହିଛି। ତ ପ୍ରଭାତର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଆପଣମାନଙ୍କର ଉଷା, ପ୍ରତ୍ୟୁଷ, ପ୍ରାତଃ, ଏଭଳି ପ୍ରଭାତର। ସେପରି ଫୁଲର ସୁମନ, କୁସୁମ, ପୁଷ୍ପ, ସୁମନ। ନେକ୍ସଟ ଦେଖିବା ବନର ପ୍ରତିଶବ୍ଦ ଗୁଡ଼ିକ ହେଲା ବନ, କାନନ, ବିପିନ, ଅରଣ୍ୟ, ଜଙ୍ଗଲ, ଅଟବୀ। ସେହିପରି ବୃକ୍ଷର ପାଦପ, ଦ୍ରୁମ, ତରୁ, ମହିରୁହ, ଅଟବୀ। ତ ଆପଣମାନଙ୍କୁ ଅପସନ୍ରେ ଚାରିଟି ଅପସନ୍ରେ ଅଲଗା ଅଲଗା କିଛି ଦେଇଥିବ, ସେ ଭିତରୁ ଏଇ ଗୋଟିକ ଥିବ, ଯାହାକି ବୃକ୍ଷର ପ୍ରତିଶବ୍ଦ ପଚାରିଲା ବେଳେ ଆପଣଙ୍କୁ କନଫ୍ୟୁଜନ୍ କଲାବେଳେ କିଛି ମଧ୍ୟ ଅପସନ୍ ଦେଇପାରେ, ଯାହାକି ଆପଣମାନେ ବାରମ୍ବାର ଯଦି ଏହାକୁ ଦେଖିବେ ତେବେ ନିହାତି ଭାବରେ ଆପଣମାନଙ୍କର ମନେ ରହିଯିବ। ତ ନେକ୍ସଟ ଦେଖିବା ବିଜୁଳିର ପ୍ରତିଶବ୍ଦ କ'ଣ ରହିଛି ନା, ବିଜୁଳିର ପ୍ରତିଶବ୍ଦ ଗୁଡ଼ିକ ହେଲା ଆପଣମାନଙ୍କର ବିଦ୍ୟୁତ, ତଡ଼ିତ୍, କ୍ଷଣପ୍ରଭା, ଚପଳା, ଚଞ୍ଚଳା, ସୌଦାମିନୀ ଓ ସୌଦାମିନୀ ଗୋଟେ ଅଛି, ସୌଦାମନି ଗୋଟେ ଅଛି। ଏଇଟାକୁ ନିହାତି ଭାବରେ ମନେ ରଖିବେ। ତ ନେକ୍ସଟ ରହିଛି ଆପଣମାନଙ୍କର ମେଘର ପ୍ରତିଶବ୍ଦ ଗୁଡ଼ିକ ହେଉଛି କ'ଣ ରହିଛି ନା ବାରିଦ, ନୀରଦ, ଜଳଦ, ଘନ, ଜଳଧର, ଜିମୂତ, ପୟୋଦ, ବଳାହଳ, ବାରିବାହ। ସେହିପରି ମୟୂରର ଶିଖି, କେକି, କଳାପି। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବହୁତ ଥର ଆସିଥାଏ। ସେହିପରି ମନୁଷ୍ୟର ମାନବ, ମନୁଜ, ନର। ରାତ୍ରିର ରଜନୀ, ଯାମିନୀ, ନିଶା, ନିଶିଥିନୀ, ସର୍ବରୀ, ବିଭାବରୀ, କ୍ଷପା, ନକ୍ତ, କ୍ଷଣଦା। ସେହିପରି ସୂର୍ଯ୍ୟର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଆପଣମାନଙ୍କର ତପନ, ରବି, ଭାସ୍କର, ଦିନକର, ଦିବାକର, ଦୀନନାଥ, ପ୍ରଭାକର, ଆଦିତ୍ୟ, ଦିନମଣି, ମିହିର, ସବିତା, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିକର୍ତ୍ତନ, ବିବସ୍ୱାନ। ଏଭଳି ହେଉଛି ଆପଣମାନଙ୍କର ସୂର୍ଯ୍ୟର ପ୍ରତିଶବ୍ଦ। ସେହିପରି ସଂସାରର ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ସମୁଦ୍ରର ସାଗର, ସିନ୍ଧୁ, ଜଳଧି, ବାରିଧି, ଉଦଧି, ରତ୍ନାକର, ସମ୍ବୁଧି, ବାରନିଧି, ପାରାବାର, ଅବର୍ଣ୍ଣ, ସରି ଅର୍ଣ୍ଣନ ଏବଂ ପୟୋଧି, ପୟୋନିଧି ଏବଂ ଜଳଧି। ଇଏ ହେଉଛି ସମୁଦ୍ରର ପ୍ରତିଶବ୍ଦ। ନେକ୍ସଟ ଦେଖିବା ଆମେ ସାପର ପ୍ରତିଶବ୍ଦ କ'ଣ ରହିଛି। ସାପ ରହିଛି ଆପଣମାନଙ୍କର ବିଷଧର, ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ ଏବଂ ଫଣି, ଅହି, ଚକ୍ଷୁ, ସ୍ରବା, କୁଣ୍ଡଳୀ। ସେପରି ସିଂହର ରହିଛି ଆପଣମାନଙ୍କର କେଶରୀ, ପଶୁରାଜ, ମୃଗେନ୍ଦ୍ର, ମୃଗପତି, ମୃଗରାଜ, କଣ୍ଠିରବ, ପଞ୍ଚାସ୍ୟ। ସେହିପରି ଆପଣମାନଙ୍କର ରହିଛି ସନ୍ଧ୍ୟାର ପ୍ରତିଶବ୍ଦ ରହିଛି ଆପଣମାନଙ୍କର ପ୍ରଦୋଷ, ନିଶାମୁଖ। 7 ରହିଛି, ସରି, 37 ନମ୍ବରଟି ରହିଛି ଆପଣ ଯାହାକି ଲାଷ୍ଟ। ତ ବହୁତ ଗୁଡ଼ିଏ ଆମେ ଆଲୋଚନା କଲେ। ଅସ୍ଥି, କରି, ଗଜ, ବାରଣ, ଦନ୍ତି, ମାତଗ, ମାତଙ୍ଗ, ଦ୍ୱରଜ, ସାରଙ୍ଗ, କୁଞ୍ଜର, ଦୀପ, ଅନେକପ। ତ ଏଇଭଳି ରହିଛି ଆପଣମାନଙ୍କର ହସ୍ତିର ପ୍ରତିଶବ୍ଦ ଗୁଡ଼ିକ। ଏହା ଥିଲା ଲାଷ୍ଟ ପ୍ରତିଶବ୍ଦ। ଅନେକ ଗୁଡ଼ିଏ ପ୍ରତିଶବ୍ଦ ଆମେ ଆଲୋଚନା କଲେ। ତେବେ ନିହାତି ଭାବରେ ଏଗୁଡ଼ିକୁ ବାରମ୍ବାର ଶୁଣନ୍ତୁ ଏବଂ MCQ question ଗୁଡ଼ିକୁ ଆଲୋଚନା କରନ୍ତୁ। ତେବେ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ଆମର ଆଗାମୀ ଭିଡ଼ିଓ ଆମେ MCQ question ନେଇ ଆସିବୁ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତା'ର I ବଟନ୍ରେ ଆପଣମାନଙ୍କୁ କିମ୍ବା ଆପଣମାନଙ୍କ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ମିଳିଯିବ। ତ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆପଣମାନେ ସେଇ ଭିଡ଼ିଓକୁ ଯାଆନ୍ତୁ, ଦେଖନ୍ତୁ, MCQ ଗୁଡ଼ିକୁ କରନ୍ତୁ। MCQ ଗୁଡ଼ିକୁ କଲା ପରେ ଆପଣମାନେ ଜାଣିପାରିବେ ଯେ ଆପଣମାନେ ପ୍ରତିଶବ୍ଦ କେତେ ପ୍ରତିଶବ୍ଦ ଜାଣିଛନ୍ତି ଏବଂ ପରୀକ୍ଷା ପାଇଁ କେତେ ପ୍ରସ୍ତୁତ ଅଛନ୍ତି। ତେବେ ନିହାତି ଭାବରେ ଏଇ ଭିଡ଼ିଓଟିକୁ ବାରମ୍ବାର ଦେଖନ୍ତୁ, ତାପରେ ଆପଣମାନେ MCQ କରିବାକୁ ଯାଆନ୍ତୁ। ତ MCQ କଲା ପରେ ଆପଣମାନେ ଜାଣିପାରିବେ ଯେ ପ୍ରତିଶବ୍ଦରେ ଆପଣ କେତେ ମାନେ ଷ୍ଟ୍ରଙ୍ଗ ଅଛନ୍ତି। ତେବେ ନିହାତି ଭାବରେ ଯଦି ଆପଣମାନେ ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଆଗାମୀ ଦିନରେ ସମସ୍ତ ପ୍ରକାର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ତେବେ ଏଇ ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।